ବଛା ବଛା ଅନୁଚିନ୍ତା ଆପଣମାନଙ୍କ ପାଇଁ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି। ଆଉ ଯେତେବେଳେ ପାଣି ଶୁଖିଯାଏ, ଶୁଖିଲାରେ ଛଟପଟ ହେଉଥିବା ମାଛମାନଙ୍କୁ ପିମ୍ପୁଡ଼ି ଖାଇଥାଏ। ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ସବୁବେଳେ ଏହାକୁ ମନେ ରଖୁଥିବେ, ସମ୍ପର୍କ ମଧ୍ୟରେ ତୃତୀୟ ବ୍ୟକ୍ତି ଯଦି ଆସିଲା ତାହେଲେ ଆପଣଙ୍କ ସମ୍ପର୍କ ଆଉ ଆଗ ପରି ରହିବ ନାହିଁ। ଯେତେବେଳେ ମଣିଷର ଭାଗ୍ୟ ଆଉ ପରିସ୍ଥିତି ଖରାପ ହୁଏ, ସେତେବେଳେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼େ। ତେଣୁ ନୀରବ ରହି ପରିସ୍ଥିତିକୁ ସାମ୍ନା କରିବା ହିଁ ସବୁଠାରୁ ଭଲ। ମଣିଷ ଦୁଃଖ ସହିବାର ବି ଗୋଟିଏ ସୀମା ଅଛି। ଆଉ ଯେତେବେଳେ ଦୁଃଖ ସୀମା ପାର ହୋଇଯାଏ, ସେତେବେଳେ ମଣିଷ ଚୁପ୍ ହୋଇଯାଏ। ଆଉ ତାପରେ ନା କାହାକୁ କିଛି ଅଭିଯୋଗ କରେ, ନା କାହା ପାଖରୁ କିଛି ଆଶା ରଖେ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକାମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖ ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ସୁଖ ଦେଉଛ, ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ଝିଟିପିଟି ଯେମିତି ରାତି ସାରା ହଜାର ହଜାର ପୋକ ଝିଣ୍ଟିକା ଖାଇ ସକାଳ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ, ଆଜିକାଲି ଅନେକଙ୍କର ଚରିତ୍ର ଠିକ୍ ସେହିଭଳି। ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କଦାପି କ୍ଷମା କରିବେ ନାହିଁ। ରାଧା ଦିନେ କୃଷ୍ଣଙ୍କୁ ପଚାରିଲେ, ବନ୍ଧୁ ବଡ଼ ନା ପ୍ରେମ ବଡ଼? କୃଷ୍ଣ କହିଲେ, ପ୍ରେମ ସୁନା ଅଟେ, ଯାହା ଥରେ ଭାଙ୍ଗିଗଲେ ଆଉ ଥରେ ଗଢ଼ି ହୁଏ, କିନ୍ତୁ ବନ୍ଧୁ ହୀରା ଅଟେ, ଏହାର ଚମକ ସବୁବେଳେ ସମାନ ଥାଏ। ଏତିକି ସବୁବେଳେ ମନେ ରଖୁଥିବେ, ଏ ଦୁନିଆରେ କେବେ କାହାକୁ ହସେଇ ନ ପାରିଲେ ମଧ୍ୟ କାହାକୁ କନ୍ଦାଇବେ ନାହିଁ, ଆଉ ଖୁସି ନ ଦେଇ ପାରିଲେ ମଧ୍ୟ କେବେ ହେଲେ ଦୁଃଖ ଦେବା ନାହିଁ। ଭଲ ନା ନ ପାଇଲେ ମଧ୍ୟ ଘୃଣା କରିବା ନାହିଁ, ସାଥୀ ହେଇ ନ ପାରିଲେ ମଧ୍ୟ ଶତ୍ରୁ ହେବା ନାହିଁ। ଯିଏ ତୁମ ଆଗରେ ତାର ଦୁର୍ବଳତା କହୁଛି, ତାର ଦୁର୍ବଳତାକୁ ନେଇ କେବେ ତାର ମଜାକ ଉଡ଼ାଅ ନାହିଁ, କାହିଁକି ନା ସେ ତୁମକୁ ସେତିକି ହୃଦୟରୁ ବିଶ୍ୱାସ କରିଛି ବୋଲି ତୁମ ଆଗରେ ତାର ଦୁର୍ବଳତା ପ୍ରକାଶ କରିଛି। ବନ୍ଧୁତା କେବେ ବି ବିଶେଷ ଲୋକଙ୍କ ସହିତ ନଥାଏ, ଯେଉଁମାନଙ୍କ ସହିତ ହୋଇଥାଏ ସେମାନେ ଜୀବନରେ ଖାସ୍ ହୋଇଥାନ୍ତି। ସାଙ୍ଗମାନେ, ଏହି ଅନୁଚିନ୍ତା ଗୁଡ଼ିକ ଆଜିକାଲିର ଦୁନିଆରେ ସମସ୍ତଙ୍କ ପାଇଁ ଉପଯୁକ୍ତ ଅଟେ। ଯଦି କିଛି ଭୁଲ ଲେଖିଥାଏ ତାହେଲେ କ୍ଷମା କରିଦେବେ। ଯଦି ଭଲ ଲାଗେ ଆପଣଙ୍କର କମେଣ୍ଟକୁ ମୋର ଅପେକ୍ଷା। ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି। ନମସ୍କାର ଏବଂ ଜୟ ଜଗନ୍ନାଥ।